କୁକୁଡ଼ା ଖାଇବାକୁ ଆସି ଫସିଗଲା ଅଜଗର, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ମାଲକାନଗିରି ସହର ଜୟପୁରିଆଗୁଡ଼ି ସାହିରେ ଏକ କୁକୁଡ଼ା ଘର ଭିତରୁ 10 ଫୁଟିଆ ଇଣ୍ଡିଆନ୍ ରକ୍ ପାଇଥନ୍ ବା ଅଜଗର ସାପକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଛି। ଶନିବାର ରାତିରେ ଜୟପୁରିଆଗୁଡ଼ା ସାହିର ବଣ୍ଡା ମାଝୀଙ୍କ ଘରେ ଏକ ବିଶାଳ ଅଜଗର ପଶିଥିବା ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଆଉ ଏହାପରେ ସାପକୁ ଧରିବାକୁ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ର ମହିଳା ସଦସ୍ୟ ସ୍ନେହାଙ୍କ ନେତୃତ୍ୱରେ ଅଜଗରଟିକୁ ଉଦ୍ଧାର କରାଯାଇଥିଲା। ସେହିପରି ଗୌଡ଼ଗୁଡ଼ାଠାରୁ ମଧ୍ୟ ଏକ ବିଷାକ୍ତ ନାଗସାପ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ବନ୍ୟଜନ୍ତୁ। ପୁଣି ଥରେ ଗୋଟିଏ ବିଶାଳ ଅଜଗର ସାପକୁ ଜବତ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍। ଜୟପୁରିଆ ଗୁଡ଼ାଠାରେ ଗୋଟିଏ ଝୁପୁଡ଼ି ଘର ଭିତରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଏହି ଅଜଗରଟିକୁ ଉଦ୍ଧାର କରିଛନ୍ତି। ଦେଖିପାରୁଥିବେ ଇଣ୍ଡିଆନ୍ ରକ୍ ପାଇଥନ୍। ପୂର୍ବରୁ ମଧ୍ୟ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ଇଣ୍ଡିଆନ୍ ରକ୍ ପାଇଥନ୍କୁ ଜବତ କରିଥିଲା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ପୁଣି ଥରେ ଗୋଟିଏ ଇଣ୍ଡିଆନ୍ ରକ୍ ପାଇଥନ୍ ସହର ଭିତରେ ସମସ୍ତଙ୍କୁ ଚକିତ କରିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ଥର କରି ଆପଣଙ୍କୁ ଦେଖୁଛୁ ଗୋଟେ ମହିଳା ସଦସ୍ୟ ସାପ ଉଦ୍ଧାର କରୁଛନ୍ତି। କେମିତି ଥିଲା ଚ୍ୟାଲେଞ୍ଜ, କେମିତି ଖବର ପାଇଥିଲେ?
କାଲି 10:30 ବେଳକୁ ମେସେଜ୍ ଆସିଲା, ମାନେ ଖବର ଆସିଲା ଯେ ଜୟପୁରିଆ ଗୁଡ଼ା ସେ ଜଣଙ୍କ କୁକୁଡ଼ା ଖାଇବ ବୋଲିକି ଜଣଙ୍କ ଘର ଭିତରେ ସେ ପଶିଯାଇଥିଲା। ତାପରେ ଆଜି ସକାଳୁ ଆମ ଟିମ୍ ସାଙ୍ଗରେ ଆସିକି ତାକୁ ଉଦ୍ଧାର କଲୁ ଆଉ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଯାଇଛୁ, ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବୁ।
ନିଶ୍ଚିତ ଭାବରେ ଛଡ଼ାଯିବ ଜଙ୍ଗଲ ଭିତରକୁ। ଗୋଟିଏ ଗୌଡ଼ଗୁଡ଼ା ଠାରେ ମଧ୍ୟ ଗୋଟିଏ ନାଗ ସାପ ମଧ୍ୟ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଆସନ୍ତୁ ପଚାରିବା। ଆଚ୍ଛା, କେମିତି ଥିଲା? ନାଗ ସାପ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଅଜଗର ସାପ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ଏମାନେ ସବୁ ସହର ମୁହାଁ ହେଉଛନ୍ତି ନାନୁ, କହିବେ କି ଆପଣ?
ଯେହେତୁ ଜଙ୍ଗଲ ସଫା ହେଇଯାଉଛି, ଲୋକମାନେ ଜାଣିପାରୁନାହାନ୍ତି ଯେ ଜଙ୍ଗଲ ସଫା ହେବା ଦ୍ୱାରା ଆମର ମାନେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ମାନେ ମଣିଷମାନଙ୍କର କେତେ କ୍ଷତି ହେଉଛି ଜାଣିପାରୁନାହାନ୍ତି। ତାପରେ ବି ମାନେ ଜଙ୍ଗଲ କାଟି ଚାଲିଛନ୍ତି, ଗଛ ଗୁଡ଼ାକ କାଟି ଚାଲିଛନ୍ତି। ଜଙ୍ଗଲ ସଫା ହେବା ଦ୍ୱାରା ଖାଲି ସାପ ବୋଲି ନାହିଁ, ବାଘ, ଭାଲୁ, ହାତୀ, ଯେକୌଣସି ଜୀବଜନ୍ତୁ ମଧ୍ୟ ସହରମୁଖା ହେଉଛନ୍ତି।
ନିଶ୍ଚିତ ଭାବରେ ଦୁଇ ଦୁଇଟି ସାପ ବର୍ତ୍ତମାନ ସହରମୁଖା ହେଉଛନ୍ତି, ଯାହା କହୁଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଭାଲୁ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ବର୍ତ୍ତମାନ ସହର ମୁହାଁ। ଆଚ୍ଛା ମା, କହିବେ କି କେମିତି ଆପଣ ଜାଣିପାରିଥିଲେ ଆପଣଙ୍କ ଘର ଭିତରେ ସାପ ରହିଛି? କେମିତି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ?
ରାତି 10:30ରେ ଆସିକିନା ସେ ସିଆଡ଼ରୁ ଆଇଲା ଆରୁ ଘର ଭିତରେ ପଶିଗଲା କୁକୁଡ଼ା ଘରରେ ଆହୁରି ଥିଲା। ଆଉ ସକାଳେ ଖବର ଦେଲାରୁ ତାଙ୍କେ ଆସି ଧରିଲେ। ଆଉ
ଆଗରୁ ମଧ୍ୟ ଆପଣଙ୍କ ଏ ସାଇ ଯେଉଁ ଜୟପୁରିଆ ଗୁଡ଼ା କଥା କୁହନ୍ତୁ, ଯେଉଁ ଆଶୀର୍ବାଦ କଲୋନୀ କଥା କୁହନ୍ତୁ, ଯେଉଁ ପାହାଡ଼ ନିକଟରେ ରହିଛି, ଏଠାରେ ଆଗରୁ ମଧ୍ୟ ସାପ ଆସିଥିବାର ଖବର ରହିଛି?
ଆଗରୁ ସେ ଆସୁଥିଲେ, ଘରେ ପଶିଥିଲା ଗୋଟେ ମାରିଲେ। ଆହୁରି ଏବେ ପଶୁଛି ନାଗ ସାପ, ଏ କ'ଣ କ'ଣ ସାପ ଯାକ ଆସୁଛନ୍ତି ଆଉ।
ନିଶ୍ଚିତ ଭାବରେ ଯେଉଁ ସହର ମୁହାଁ ହୋଇଛନ୍ତି ଜୀବଜନ୍ତୁ, ଯାହା କହୁଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ, କେବଳ ଅଜଗର କିମ୍ବା ନାଗ ସାପ ନୁହଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ଭାଲୁଠାରୁ ଆରମ୍ଭ କରି ବାଘ ଏବଂ ଅନ୍ୟାନ୍ୟ ଜନ୍ତୁ ମଧ୍ୟ ସହର ଭିତରେ ପ୍ରବେଶ କରୁଥିବାର ଯାହା ସୂଚନା ଦେଉଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।